ଦର୍ଶକ ବନ୍ଧୁ, ଓଡିଶା ଯାତ୍ରା ହାଲଚାଲର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ସ୍ୱାଗତ ଜଣାଉଛି ମୁଁ ମଣ୍ଟୁ। ଦର୍ଶକ ବନ୍ଧୁ, ଯାହା ଲେଖିଲେ ମଧ୍ୟ ଫିକା ପଡ଼ିବ। 30 ବର୍ଷର ଯାତ୍ରା ଜୀବନ, ଅନେକ ଘାତ ପ୍ରତିଘାତ ଦେଇ ଚଳିତ ବର୍ଷ ଉତ୍ତର ବାଲେଶ୍ୱର ଅଞ୍ଚଳରେ ଚର୍ଚ୍ଚାରେ ଥିବା ସେହି ନିଆରା ଯାତ୍ରା ଅନୁଷ୍ଠାନରେ ଅଭିନୟ ଜାରି ରଖିଛନ୍ତି। ସିଧାସଳଖ ସ୍ୱାଗତ କରିବା ସେହି ଅଭିନେତା, ଯାହାଙ୍କ ଅଭିନୟର ଯାଦୁରେ ଦର୍ଶକମାନେ ବିଭୋର ହୁଅନ୍ତି, ହସାନ୍ତି, କନ୍ଦାନ୍ତି, ମନଭରି ଦର୍ଶକମାନଙ୍କୁ ନିଜ ଜୀବନ୍ତ ଅଭିନୟ ମାଧ୍ୟମରେ ମଞ୍ଚ ନିକଟରେ ବାନ୍ଧି ରଖନ୍ତି। ରଞ୍ଜନ ହୋତାଙ୍କ ସହିତ ସିଧାସଳଖ ଆଜି ଓଡିଶା ଯାତ୍ରା ହାଲଚାଲ। ରଞ୍ଜନ ବାବୁ, କାର୍ଯ୍ୟକ୍ରମକୁ ସ୍ୱାଗତ।
ଆଜ୍ଞା ନମସ୍କାର, ମୁଁ ରଞ୍ଜନ ହୋତା। ମୋ ଘର ପଛାଲ, ଥାନା ଧୂସୁରୀ, ଭଦ୍ରକ ଜିଲ୍ଲାରେ ମୋ ଘର। ମୁଁ ରଘୁନାଥ ପଣ୍ଡା, ଶ୍ୟାମସୁନ୍ଦର ମହାପାତ୍ର, ଦେବ ମଲ୍ଲିକ, ଗୋପାଳ ଗୋସ୍ୱାମୀଙ୍କ କଳାରେ ଅନୁପ୍ରାଣିତ ହୋଇ ଯାତ୍ରା ଜଗତକୁ ଚାଲି ଆସିଥିଲି। ବିଭିନ୍ନ ଯାତ୍ରା ଜଗତରେ ମୁଁ କାମ କରିଛି। ପାର୍ବତୀ ଗଣନାଟ୍ୟ, ସାତସଙ୍ଗ, ତାରିଣୀ ଏବଂ ବିଶ୍ୱ ଦରବାର, ଦିଗ୍ବିଜୟୀ ଏମତ ଧଉଳି ଏବଂ ଅନେକ ଅନୁଷ୍ଠାନରେ କାର୍ଯ୍ୟ କଲା ପରେ ଏବେ ମୁଁ ଉତ୍ତର ବାଲେଶ୍ୱର ଚ୍ୟାଲେଞ୍ଜ ଅପେରାରେ ଅଛି। ଦୀର୍ଘ 7 ବର୍ଷ ହେଇଗଲା।
ଅନେକ ମଞ୍ଚରେ ଆପଣଙ୍କର ଅନେକ ଦର୍ଶକ, କ'ଣ କେମିତି ପଛକୁ ପୁଣି ଫେରିବାର କାରଣ କ'ଣ?
ଆଜ୍ଞା, ମୋର ଗୋଟେ ବିଶେଷ ଦୁର୍ବଳତା ରହିଛି। ଯାତ୍ରା ଜଗତରେ ମୁଁ ଗୋଟେ ନାରୀ ଗ୍ରହଣ କରିପାରିନି। ଆଜିକାଲି ଦୁନିଆରେ ଆପଣ ଯେଉଁଠି ଦେଖନ୍ତୁ, ଯୁଆଡ଼େ ଯାଆନ୍ତୁ, ନାରୀର ଅଗ୍ରଗତି ବଢ଼ି ଚାଲିଛି। ଗୋଟେ ନାରୀ ଯଦି ଆପଣଙ୍କୁ ରାସ୍ତାରେ ଠିଆ ହେଇ ହାତ ଠାରି ଯଦି ଗାଡ଼ିକୁ ଅଟକାଏ, ସେ ଅଟକିଯିବ। ପୁରୁଷଟି ଯେତେ ବାଧ୍ୟ କଲେ, ଯେତେ ଆକୁଳ ବିନତି ହେଲେ ମଧ୍ୟ ଗାଡ଼ି ଅଟକି ପାରିବନି। କାରଣ ନାରୀର ଏକାନ୍ତ ଆବଶ୍ୟକତା ଏ ସମାଜରେ ରହିଛି ବୋଲି ସେଇଥିପାଇଁ ପୁରୁଷ ବାଧ୍ୟବାଧକତାରେ ସେମାନଙ୍କ ଗାଡ଼ିକୁ ଅଟକାଇ ଦିଅନ୍ତି।
ରଞ୍ଜନ ବାବୁ, ଆମର ଏଇଠି ଆପଣଙ୍କୁ ସିଧାସଳଖ କେତୋଟି ପ୍ରଶ୍ନ ରହିବ। ଆମେ ଆଶା କରୁଛୁ ଆପଣଙ୍କ ମାଧ୍ୟମରେ, ଆମ ମିଡ଼ିଆ ମାଧ୍ୟମରେ ଦର୍ଶକମାନଙ୍କୁ କିଛି ସୂଚନା ଦେବା। ପୂର୍ବରୁ ଆପଣ ଅନେକ ନାଟକରେ ଅଭିନୟ କରିଛନ୍ତି, ପୁରୁଣା ନାଟକ। ଚଳିତ ବର୍ଷ ଏବଂ ବର୍ତ୍ତମାନ ଯେଉଁ ନାଟକ ଗୁଡ଼ିକ ମଞ୍ଚରେ ମଞ୍ଚସ୍ଥ ହେଉଛି, ଦର୍ଶକମାନେ ମୁହଁ ଫେରାଇ ନେବାର କାରଣ କ'ଣ ରହିଛି, ଦର୍ଶକମାନଙ୍କୁ ସୂଚନା ଦେବେ?
ଆଜ୍ଞା, ବର୍ତ୍ତମାନ ଯେଉଁ ନାଟ୍ୟକାରମାନେ ନାଟ୍ୟ କରିବାକୁ ଆସୁଛନ୍ତି ବା ଯେଉଁ ନାଟ୍ୟ ରଚନା କରୁଛନ୍ତି, ଠିକ୍ ଭାବରେ ପାତ୍ରମୁଖୀ ସଂଳାପ ଦେଉନାହାନ୍ତି। ବିଶେଷ କରି ଯେଉଁମାନେ ଆଗ ଧାଡ଼ିର କଳାକାର ଅଛନ୍ତି, ସେଇମାନଙ୍କୁ ନେଇ ନାଟକ ଲେଖାଯାଉଛି। କାରଣ ସେମାନେ ହେଉଛନ୍ତି ମାଲିକମାନଙ୍କର ପୃଷ୍ଠପୋଷକ। ସେମାନେ ଯାହା କହିବେ ସେଇଆ ହେବ। ସେମାନେ ଡିରେକ୍ଟର ସିଲେକ୍ସନ୍ କରିବେ, ସେମାନେ ରାଇଟର ସିଲେକ୍ସନ୍ କରିବେ, ସେମାନେ କଳାକାର ସିଲେକ୍ସନ୍ କରିବେ। ଏମାନେ ସବୁ ସିଲେକ୍ସନ୍ ପରେ ସେମାନେ ହିଁ ଯାହା କହିବେ ସେଇଆ ହେଉଛି। ତେଣୁକରି ପଛ ଧାଡ଼ିରେ ଥିବା କଳାକାରମାନଙ୍କୁ ଆଗକୁ ଛାଡ଼ିବା ପାଇଁ ଏମାନେ ସମ୍ପୂର୍ଣ୍ଣ ନାରାଜ।
ଗୁରୁତ୍ୱପୂର୍ଣ୍ଣ କଥା, ଜୀବନ୍ତ ଅଭିନୟ ମାଧ୍ୟମରେ ଦର୍ଶକମାନଙ୍କୁ, ଆପଣମାନଙ୍କୁ ସେ ମନ ଭରି ଉପଭୋଗ କରିଛନ୍ତି ତାଙ୍କ ଅଭିନୟ ମାଧ୍ୟମରେ। ଦର୍ଶକମାନଙ୍କୁ ଏବଂ ଆପଣଙ୍କୁ ଯିଏ ଭଲ ପାଆନ୍ତି, ଆପଣଙ୍କ କଳାକୁ ଭଲ ପାଆନ୍ତି, ସେ ଦର୍ଶକମାନଙ୍କୁ ବାର୍ତ୍ତା କ'ଣ ରଖିବେ ରଞ୍ଜନ ବାବୁ?
ଦର୍ଶକମାନଙ୍କ ପାଇଁ ବାର୍ତ୍ତା ରଖିବି, ଏ ଯାତ୍ରାବାଲା ସମସ୍ତେ ସବୁ ସମାଜକୁ ଶିକ୍ଷା ଦେଇଥାନ୍ତି, କିନ୍ତୁ ନିଜେ କିଛି ଶିଖିନାହାନ୍ତି। ତାହା ହେଇନଥିଲେ ସେମାନେ ଏକାଧିକ ସ୍ତ୍ରୀ ଗ୍ରହଣ କରୁନଥାନ୍ତେ କି ସେମାନେ ନିଜ ବାପା ମାଆଙ୍କ ଠାରୁ ଦୂରେଇ ରହି ଏମିତି କଳା ଜଗତକୁ ଏମିତି ହାସ୍ୟାସ୍ପଦ କରିନଥାନ୍ତେ।
ଆପଣ 30 ବର୍ଷର କଳାକାର, କ'ଣ ଥିଲା ସେ ସମୟର ଯାତ୍ରା, ଆଜିର ଯାତ୍ରା କିଛି ବଦଳିଛି?
ସେତେବେଳେ କଳାକୁ ଦର୍ଶକମାନେ ଅତି ଭଲ ପାଉଥିଲେ ଏବଂ କଳା ସଂସ୍କୃତିକୁ ଦେଖିବା ପାଇଁ, ସେମାନଙ୍କ ମନକୁ ନିଜ ଭିତରେ ହଜେଇ ଦେବା ପାଇଁ, କଳା ଭିତରେ ହଜେଇ ଦେବା ପାଇଁ, କଳା ସଂସ୍କୃତି ଭିତରେ ହଜେଇ ଦେବା ପାଇଁ ସେମାନେ ଆଗକୁ ଆସନ୍ତି, ଅତି ଆଗ୍ରହ ଥାଏ। କିନ୍ତୁ ବର୍ତ୍ତମାନ ଯେଉଁ ମୋବାଇଲ ବାହାରିଲାଣି, ଟିଭି ବାହାରିଲାଣି, ବିଭିନ୍ନ ପ୍ରକାର କମ୍ପ୍ୟୁଟର ଯୁଗରେ ଏସବୁ ହେଇପାରୁଛି। ତେଣୁକରି ଆଜି କଳାର ମାନ୍ୟତା କିଛି ନାହିଁ। ସମସ୍ତେ ଚାହାନ୍ତି ନାରୀର ନଗ୍ନ ଦେହକୁ ଦେଖିବା ପାଇଁ, କାରଣ ନାରୀର ନଗ୍ନ ଦେହକୁ ଦେଖିବା ପାଇଁ ସମସ୍ତଙ୍କର ଆଗ୍ରହ ଥାଏ। ତେଣୁକରି ଯୁବପିଢ଼ିମାନେ ରେକର୍ଡ଼ ଡ୍ୟାନ୍ସ, ମେଲୋଡ଼ି ସରିଗଲା ପରେ ସେମାନେ ପଳେଇ ଯାଆନ୍ତି। ଯେଉଁମାନେ ବୟସ୍କ ଲୋକ ଥାଆନ୍ତି, ସେମାନେ ଯାତ୍ରା ଦେଖିଥାନ୍ତି।
ଦର୍ଶକ ବନ୍ଧୁ, ରୋକଠୋକରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଆମ ସହିତ ରଞ୍ଜନ ହୋତା ରହିବେ। ଅନୁସନ୍ଧାନ କରନ୍ତୁ କେବେ କେଉଁ ଦିନ ଓଡିଶା ଯାତ୍ରା ହାଲଚାଲର ହଟ୍ ସିଟ୍ରେ ଯାତ୍ରାକୁ ନେଇ କିଛି ତର୍କ ବିତର୍କ। ଯେଉଁ ଚରିତ୍ର ଗୁଡ଼ିକ ଆପଣଙ୍କୁ ମିଳିଛି ଚ୍ୟାଲେଞ୍ଜ ଅପେରାରେ, ମନ ମୁତାବକ ମିଳିଛି ତ?
ଆମ ସହିତ
ମନ ମୁତାବକ ନ ମିଳିଥିଲେ ମଧ୍ୟ ଡିରେକ୍ଟର ଯେଉଁଟା ସିଲେକ୍ସନ୍ କରୁଛି, ସେଇଟା ଆମକୁ ବାଧ୍ୟ ମାନିବା ପାଇଁ ବାଧ୍ୟ ହେଉଛୁ। କାରଣ ମୁଁ ଚାହେଁ, ମୁଁ ଗୋଟିଏ ଚରିତ୍ରରେ ଅଭିନୟ କରିବି ନାହିଁ। ମୁଁ ଏ ଗୋଟେ ନାଟକର ଚରିତ୍ର ଅଭିନୟ କଲି, ପୁଣି ଅନ୍ୟ ନାଟକରେ କେମିତି ଗୋଟେ ଖଳନାୟକ ଅଭିନୟ କରିବି, ଯେମିତି ଚରିତ୍ର ମୋର ଅଲଗା ଅଲଗା ହେଇଥିବ। କିନ୍ତୁ ଦର୍ଶକମାନଙ୍କୁ ସେ ଅଲଗା ଅଲଗା ଚରିତ୍ର ମୁଁ ଦେଖିବା ପାଇଁ ଚାହେଁ। କିନ୍ତୁ ମନ ମୁତାବକ ଚରିତ୍ର ଆମକୁ ଏ ଅନୁଷ୍ଠାନମାନଙ୍କରେ ମିଳୁନାହିଁ।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମଧ୍ୟ ଆମେ ଗୋଟିଏ ସୂଚନା ଦେବା ପାଇଁ ଚାହିଁବୁ। ଚଳିତ ବର୍ଷ ଚ୍ୟାଲେଞ୍ଜ ଅପେରା ମାର୍କେଟରେ ଧମାଲ କରିବ ବୋଲି ଯେଉଁ ଚର୍ଚ୍ଚା ଚାଲିଥିଲା ଆଖଡ଼ାଶାଳାରୁ, ବର୍ତ୍ତମାନ ମଧ୍ୟ ଜୋରଦାର ଭାବରେ ପ୍ରବଳ ଜନଗହଳିରେ ଆଗେଇ ଚାଲିଛି। କ'ଣ କହିବେ ରଞ୍ଜନ ବାବୁ, ଯେଉଁ ନୂଆ ପିଢ଼ି, ଯୁବପିଢ଼ି, ନାୟକ ହୁଅନ୍ତୁ ଅବା ନାୟିକା ଅବା ନାରୀ ଅଭିନେତ୍ରୀ, ପୁରୁଷ ଅଭିନେତା, ସେମାନଙ୍କୁ ବାର୍ତ୍ତା କ'ଣ ରଖିବେ? ଯେଉଁମାନେ ଯାତ୍ରାକୁ, ନାଟକକୁ ନିଶା ପେଶା କରି ଆଗକୁ ଚଳିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ରଞ୍ଜନ ହୋତା କ'ଣ ବାର୍ତ୍ତା ରଖିବେ?
ମୁଁ କେବଳ ଚାହୁଁଛି, ଯେଉଁମାନେ ପଛ ଧାଡ଼ିର କଳାକାର ଅଛନ୍ତି, ଯେଉଁମାନେ ନୂଆ ପିଢ଼ିର କଳାକାର ଅଛନ୍ତି, ସେମାନେ କଳା ବିଷୟରେ ନିହାତି ଜାଣିବା ଦରକାର। ସେମାନେ କଳା ବିଷୟରେ ନିହାତି ଜାଣିବା ଦରକାର।
କଳା କେତେ ରସରେ ବିଭକ୍ତ, କଳା ବିଷୟରେ ପାଠ୍ୟକ୍ରମ ଯାହା ରହିଛି ତାକୁ ଜାଣିବା ଦରକାର। କାରଣ ଦର୍ଶକ ଆଜିକାଲି ମୂର୍ଖ ନାହାନ୍ତି, ସମସ୍ତେ ଏଜୁକେଟେଡ଼ ଅଛନ୍ତି, ସମସ୍ତେ ଶିକ୍ଷା ସଭ୍ୟତା ସମସ୍ତଙ୍କ ପାଖରେ ଅଛି। ଯଦି କେହି କିଛି ଗୋଟେ ପ୍ରଶ୍ନ ପଚାରେ, ସେମାନଙ୍କର ଉତ୍ତର ଠିକ୍ ଭାବରେ ମାନେ ଦେଇପାରନ୍ତିନି। ତେଣୁ କରିକି କଳା ବିଷୟରେ ଜାଣିବା ନିହାତି ଦରକାର।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଭୋଗରାଇ ଅଞ୍ଚଳରେ ଚ୍ୟାଲେଞ୍ଜ ଅପେରା ମଞ୍ଚ ନିକଟରେ ଆମକୁ ବହୁମୂଲ୍ୟ ସମୟ ବାହାର କରି ବରିଷ୍ଠ ଅଭିନେତା ରଞ୍ଜନ ହୋତା ଆମକୁ ସମୟ ଦେଲେ। ଓଡିଶା ଯାତ୍ରା ହାଲଚାଲର ପୁରା ଟିମ୍ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବୁ ଏବଂ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା, ଆଗାମୀ ଯାତ୍ରା ଜୀବନ ଆଗକୁ ଆଗକୁ ଯାଆନ୍ତୁ ଏମିତି ଦର୍ଶକ ଗହଣରେ ନିଜକୁ ନିଜେ ଅଭିନୟ ମାଧ୍ୟମରେ ଦର୍ଶକମାନଙ୍କର ବେଶ ପରିଚିତ ନାଁ ମଧ୍ୟ ତାଙ୍କର ଅଛି। ଅନୁସନ୍ଧାନ କରନ୍ତୁ। ପୁଣି କେବେ କେଉଁ ଦିନ ଦେଖାହେବ, କଥା ହେବା ଯାତ୍ରାକୁ ନେଇ କିଛି ତର୍କ ବିତର୍କ। ରହିଲୁ।